ହ୍ୟାଲୋ ପିଲାମାନେ, ମଧୁ ଆପ୍ ଦ୍ୱାରା ଆୟୋଜିତ ଆଜିର ବୀଜଗଣିତ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ତୁମ ସମସ୍ତଙ୍କୁ ସ୍ୱାଗତ। ପିଲାଏ, ପୂର୍ବରୁ ଆମେ ଦ୍ବିଘାତ ସମୀକରଣର ପ୍ରୟୋଗରେ କେତେକ ପାଟିଗଣିତ ପ୍ରଶ୍ନର ସମାଧାନ କରିଛେ। ତେବେ ଆସ, ଆଜି ଆମେ ଦ୍ବିଘାତ ସମୀକରଣର ପ୍ରୟୋଗରେ ପୁଣି କିଛି ପାଟିଗଣିତ ପ୍ରଶ୍ନର ସମାଧାନ କରିବା। ପ୍ରଥମ ପ୍ରଶ୍ନ, ଦୁଇଟି କ୍ରମିକ ଗଣନ ସଂଖ୍ୟାର ବର୍ଗର ସମଷ୍ଟି 221 ହେଲେ ସଂଖ୍ୟା ଦ୍ୱୟ ସ୍ଥିର କର। ଅର୍ଥାତ୍ ଆମକୁ ଏଠାରେ ଦିଆଯାଇଛି ଦୁଇଟି କ୍ରମିକ ଗଣନ ସଂଖ୍ୟାର ବର୍ଗର ସମଷ୍ଟି। ତେବେ ଚାଲ ଏହାର ସମାଧାନ କରିବା। ଦୁଇଟି କ୍ରମିକ ଗଣନ ସଂଖ୍ୟା ଆମେ ଏଠାରେ ନେବା। ମନେକର କ୍ରମିକ ଗଣନ ସଂଖ୍ୟା ଦୁଇଟି x ଓ ଅନ୍ୟଟି କ'ଣ ହେବ? x ର ପରବର୍ତ୍ତୀ ସଂଖ୍ୟା ହୋଇପାରେ x plus 1। ତେବେ କ୍ରମିକ ଗଣନ ସଂଖ୍ୟା ଦୁଇଟି ନେଲେ x ଓ x plus 1। ଏଠାରେ ଆମକୁ ଦିଆଯାଇଛି x ର ବର୍ଗ ଏବଂ x plus 1 ର ବର୍ଗର ସମଷ୍ଟି 221। ତେବେ ଆମେ ଲେଖିବା ପ୍ରଶ୍ନାନୁସାରେ x square plus x plus 1 ର square is equal to 221। ଏବେ ଆମେ ଏହି ଦ୍ୱିଘାତ ସମୀକରଣର ସମାଧାନ କରିବା। That implies x square plus x plus 1 ର square x square plus 1 plus 2x is equal to 221. That implies x square, ଏଠାରେ ଗୋଟିଏ x square plus ଅନ୍ୟ ଗୋଟିଏ x square, ଦୁଇଟି x square ର ସମଷ୍ଟି କେତେ ହେବ ପିଲାଏ? 2x square plus 2x plus 1। ଏଠାରେ 221 କୁ ଆମେ ବାମ ପାର୍ଶ୍ୱକୁ ନେଇ ଆସିବା। ବାମ ପାର୍ଶ୍ୱକୁ ଆଣିଲେ ହେବ minus 221 is equal to 0. That implies 2x square plus 2x minus 220 plus 1 minus 221, ତେଣୁ minus 220 is equal to 0. ଏବେ ଆମେ ପ୍ରତି ପଦକୁ ଦୁଇରେ ଭାଗ କରିଦେବା। ତେବେ ଏଠାରେ କ'ଣ ପାଇବା? X square, ଏଠାରେ x, ଏଠାରେ minus 110 is equal to 0 by 2 0. That implies ଏବେ ଆମେ ମଝିରେ ଥିବା ପଦ ଅର୍ଥାତ୍ x କୁ ଏଭଳି ଦୁଇ ଭାଗରେ ବିଭକ୍ତ କରିବା ଯେପରିକି ସେ ଭାଗ ଦୁଇଟିକୁ ଯୋଗ କଲେ ହେବ ପ୍ଲସ୍ x ଏବଂ ଗୁଣିଲେ ହେବ ମାଇନସ୍ 110 x square। ଆମେ କ'ଣ ଲେଖିପାରିବା ପିଲାଏ? X square minus 10x plus 11x plus 11x minus 10x ଅର୍ଥାତ୍ x minus 110 is equal to 0. That implies x square ଏବଂ minus 10x এই ଦୁଇଟି ପଦ ମଧ୍ୟରେ କ'ଣ କମନ ଯିବ? X। ତେଣୁ ଏଠାରେ ରହିବ x, ଏଠାରେ ରହିବ minus 10। ଏବେ 11x ଏବଂ minus 110 এই ଦୁଇଟି ପଦରେ କ'ଣ କମନ ଯିବ? Plus 11। Plus 11 common ଗଲା ପରେ ଏଠାରେ ରହିବ x, ଏଠାରେ ରହିବ minus 10 is equal to 0। ଏବେ ପ୍ରଥମ ପଦରେ ମଧ୍ୟ x minus 10 ଅଛି ଏବଂ ଦ୍ୱିତୀୟ ପଦରେ ମଧ୍ୟ x minus 10 ଅଛି। ତେଣୁ ଆମେ କମନ ନେବା x minus 10 into ଏଠାରେ ରହିଲା x, ଏଠାରେ ରହିଲା plus 11 is equal to 0. That implies ଆମେ ଏବେ କ'ଣ ପାଇବା? X minus 10 equal to 0 କିମ୍ବା x plus 11 is equal to 0. ଯଦି x minus 10 equal to 0 ତେବେ x equal to 10 ଏବଂ ଯଦି x plus 11 equal to 0 ତେବେ x equal to minus 11।
କିନ୍ତୁ ଏଠାରେ କେଉଁ ଉତ୍ତରଟି ଗ୍ରହଣୀୟ ନୁହେଁ? ଏଠାରେ x equal to -11 ଗ୍ରହଣୀୟ ନୁହେଁ, କାରଣ ଆମକୁ ଦିଆଯାଇଛି ଏଇ ଯେଉଁ ସଂଖ୍ୟା ଗୁଡ଼ିକ ଆମେ ନେଇଛେ ଏଗୁଡ଼ିକ ହେଉଛନ୍ତି ଗଣନ ସଂଖ୍ୟା, ତେଣୁ -11 ଗୋଟିଏ ଗଣନ ସଂଖ୍ୟା ନୁହେଁ। ତେଣୁ ଏହି ଉତ୍ତରଟି ଏହା ଗ୍ରହଣୀୟ ନୁହେଁ। ତେବେ ଏଠାରେ ଆମକୁ x ର କ'ଣ ମୂଲ୍ୟ ମିଳିଲା? X equal to 10। ଏବଂ ଅନ୍ୟ ସଂଖ୍ୟାଟି ଆମେ କ'ଣ ନେଇଥିଲେ? X plus 1। X plus 1 equal to 10 plus 1 is equal to 11। ତେବେ ଆମକୁ ଉତ୍ତର ମିଳିଗଲା। ଅତଏବ କ୍ରମିକ ଗଣନ ସଂଖ୍ୟା ଦୁଇଟି 10 ଓ 11। ପ୍ରଶ୍ନ ନମ୍ବର 2 ବା ଦ୍ୱିତୀୟ ପ୍ରଶ୍ନ ହେଉଛି, କୌଣସି ଏକ ସମକୋଣୀ ତ୍ରିଭୁଜର ସମକୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟ 5x centimetre ଓ 3x minus 1 centimetre. ଅର୍ଥାତ୍ ସମକୋଣକୁ ଲାଗି ଦୁଇଟି ବାହୁ ଅଛି, ଦୁଇଟି ବାହୁରୁ ଗୋଟିଏ ବାହୁର ଦୈର୍ଘ୍ୟ 5x centimetre ଏବଂ ଅନ୍ୟ ବାହୁଟି 3x minus 1 centimetre ଏବଂ ଏହାର କ୍ଷେତ୍ରଫଳ 60 ବର୍ଗ ସେଣ୍ଟିମିଟର। ଆମକୁ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ଦତ୍ତ ଅଛି, ଯାହାକି 60 ବର୍ଗ ସେଣ୍ଟିମିଟର। ତେବେ ଆମକୁ କ'ଣ ନିର୍ଣ୍ଣୟ କରିବା ପାଇଁ ପଡ଼ିବ? ତ୍ରିଭୁଜର ବାହୁଦ୍ୱୟର ଦୈର୍ଘ୍ୟ ନିର୍ଣ୍ଣୟ କର। ଏଠାରେ ଆମକୁ ତ୍ରିଭୁଜର ବାହୁଦ୍ୱୟର ଦୈର୍ଘ୍ୟ ନିର୍ଣ୍ଣୟ କରିବାର ଅଛି, ଯେଉଁ ବାହୁଦ୍ୱୟ କି ଗୋଟିଏ 5x centimetre ଏବଂ ଅନ୍ୟଟି 3x minus 1 centimetre. ସମକୋଣୀ ତ୍ରିଭୁଜର ସମକୋଣ ସଂଲଗ୍ନ ବାହୁଦ୍ୱୟ 5x centimetre ଓ ଅନ୍ୟଟି 3x minus 1 centimetre. ସେ ପିଲାଏ, ତୁମେମାନେ କହିପାରିବ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳର ସୂତ୍ର କ'ଣ? ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ହେଉଛି ହାଫ୍ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟର ଗୁଣଫଳ। ତେବେ ଆମେ ଏଠାରେ ସୂତ୍ର ପ୍ରୟୋଗ କରିବା। ତେବେ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ is equal to half into ସମକୋଣ ସଂଲଗ୍ନ ବାହୁଦ୍ୱୟ, ଅର୍ଥାତ୍ 5x into 3x minus 1 ବର୍ଗ ସେଣ୍ଟିମିଟର। ଟିକେ ପ୍ରଶ୍ନକୁ ଲକ୍ଷ୍ୟ କର ପିଲାଏ। ପୂର୍ବରୁ ଆମକୁ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ଦତ୍ତ ଅଛି। ଏଠାରେ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ 60 ବର୍ଗ ସେଣ୍ଟିମିଟର। ତେଣୁ ଆମେ ଲେଖିପାରିବା ପ୍ରଶ୍ନାନୁସାରେ half into 5x into 3x minus 1 is equal to 60। ଏବେ ଏଠାରେ ଆମେ ଏହି ସମୀକରଣର ସମାଧାନ କରିବା। That implies ଏଠାରେ 1/2 ଅଛି, ଆମେ ଏହାକୁ ଦକ୍ଷିଣ ପାର୍ଶ୍ୱକୁ ନେଇଯିବା। ତେଣୁ ଏଠାରେ ରହିବ 5x into 3x minus 1 is equal to 60 into 2। That implies ଏହାକୁ ଗୁଣନ କରିବା ବଣ୍ଟନ ନିୟମ ଅନୁସାରେ 5x into 3x ଅର୍ଥାତ୍ 15x square, 5x into minus 1 minus 5x is equal to 60 into 2 ଅର୍ଥାତ୍ 120। 120 କୁ ବାମ ପାର୍ଶ୍ୱକୁ ନେଇ ଆସିବା। 15x square minus 5x minus 120 is equal to 0।
ଏ ସବୁଗୁଡ଼ିକ 5ର ଗୋଟିଏ ଗୋଟିଏ ଗୁଣିତକ, ତେଣୁ ଆମେ ପ୍ରତ୍ୟେକ ପଦକୁ 5 ଦ୍ୱାରା ଭାଗ କରିଦେବା। 15x ସ୍କୋୟାରକୁ 5ରେ ଭାଗ କଲେ ରହିବ ପିଲାଏ 3x square, minus 5x ତାକୁ 5ରେ ଭାଗ କଲେ ରହିବ ମାଇନସ୍ x। ସେଇଭଳି ମାଇନସ୍ 120 ତାକୁ 5ରେ ଭାଗ କଲେ ମାଇନସ୍ 24 is equal to 0। ଏବେ ଆମକୁ ମାଇନସ୍ ଏକ୍ସକୁ ଦୁଇ ଭାଗରେ ବିଭକ୍ତ କରିବାର ଅଛି। ଲେଖିବା 3x square minus minus ଏକ୍ସକୁ ଏଭଳି ଦୁଇ ଭାଗରେ ବିଭକ୍ତ କରିବା ଯେପରିକି ଯୋଗଫଳ ହେବ ମାଇନସ୍ ଏକ୍ସ ଏବଂ ଗୁଣଫଳ କେତେ ହେବ? ମାଇନସ୍ 24 ଇଣ୍ଟୁ 3। ତେବେ ପିଲାଏ, ଆମେ ଏଠାରେ ଲେଖିପାରିବା minus 9x plus 8x minus 24 is equal to 0. That implies ଏଠାରେ ଦୁଇଟି ପଦରୁ କ'ଣ କମନ୍ ଯିବ? 3x। 3x common ଗଲା ପରେ ଏଠାରେ କ'ଣ ରହିବ? X ଏବଂ ଏଠାରେ ରହିବ minus 3 plus 8x minus 24, ଏମାନଙ୍କ ଭିତରେ କ'ଣ କମନ୍ ଯିବ? ପ୍ଲସ୍ 8। 8 କମନ୍ ଗଲା ପରେ ଏଠାରେ ରହିବ x, ଏଠାରେ ରହିଲା minus 3 is equal to 0. That implies ଉଭୟ ପଦରେ x minus 3 ଅଛି, ତେଣୁ ଆମେ ଲେଖିବା x minus 3 into ଏଠାରେ ରହିଛି 3x plus 8 is equal to 0. That implies x minus 3 equal to 0 କିମ୍ବା 3x plus 8 is equal to 0. ତେବେ ପିଲାଏ, ଯଦି x minus 3 equal to 0 ହୁଏ, ତେବେ x ର ମୂଲ୍ୟ x equal to 3। ଠିକ ସେହିପରି ଯଦି 3x plus 8 equal to 0 ହୁଏ, ତେବେ 3x is equal to minus 8 ଏବଂ x is equal to minus 8 by 3। ଏହି ଦୁଇଟି ଉତ୍ତର ମଧ୍ୟରୁ କେଉଁ ଉତ୍ତରଟି ଗ୍ରହଣୀୟ ଏବଂ କେଉଁ ଉତ୍ତରଟି ଗ୍ରହଣୀୟ ନୁହଁ ପିଲାଏ, କିମ୍ବା ଦୁଇଟି ଯାକ ଉତ୍ତର ଗ୍ରହଣୀୟ? ଏଠାରେ x equal to minus 8 by 3 ଗ୍ରହଣୀୟ ନୁହେଁ, କାରଣ ଆମେ ଚିନ୍ତା କରୁଛେ ସମକୋଣୀ ତ୍ରିଭୁଜର ବାହୁର ଦୈର୍ଘ୍ୟ ବିଷୟରେ ଏବଂ ଦୈର୍ଘ୍ୟ କେବେ ବି ଋଣାତ୍ମକ ହୋଇନପାରେ। ତେଣୁ ଏଠାରେ ଏହି ଉତ୍ତରଟି ବା ଏହା ଗ୍ରହଣୀୟ ନୁହେଁ। ତେଣୁ ଆମେ x ର ମୂଲ୍ୟ କ'ଣ ପାଇଲେ? X ର ମୂଲ୍ୟ 3 ପାଇଲେ। କିନ୍ତୁ ଆମକୁ ତ ଦରକାର ସମକୋଣୀ ତ୍ରିଭୁଜର ବାହୁଦ୍ୱୟର ଦୈର୍ଘ୍ୟ, ସମକୋଣୀ ତ୍ରିଭୁଜର ସମକୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟ। ଏବଂ ସମକୋଣ ସଂଲଗ୍ନ ବାହୁ ଦୁଇଟି କେତେ? ପ୍ରଥମ ବାହୁ 5x ଅର୍ଥାତ୍ 5 ଇଣ୍ଟୁ 3 ସେଣ୍ଟିମିଟର ବା 15 ସେଣ୍ଟିମିଟର ଏବଂ ଦ୍ୱିତୀୟ ବାହୁଟି 3x minus 1 centimeter, 3x minus 1 ଅର୍ଥାତ୍ 3 into 3 minus 1 centimeter, that equal to 3 into 3 9 minus 1 centimeter is equal to 8 centimeter. ତେଣୁ ଏଠାରେ ଆମକୁ ସମକୋଣୀ ତ୍ରିଭୁଜର ସମକୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟ ମିଳିଗଲା ବା ଆମେ ଲେଖିପାରିବା ଅତଏବ ସମକୋଣୀ ତ୍ରିଭୁଜର ସମକୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟ, ସମକୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟ 15 ସେଣ୍ଟିମିଟର ଏବଂ 8 ସେଣ୍ଟିମିଟର, 15 ସେଣ୍ଟିମିଟର ଓ 8 ସେଣ୍ଟିମିଟର। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 3। ଏହା ରହିଛି, ଏକ ଆୟତାକାର କ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥ ଅପେକ୍ଷା 2 ମିଟର ଅଧିକ। ଦୈର୍ଘ୍ୟଟି ପ୍ରସ୍ଥଠାରୁ 2 ମିଟର ଅଧିକ ଏବଂ ଯଦି କ୍ଷେତ୍ରଟିର କ୍ଷେତ୍ରଫଳ 48 ବର୍ଗ ମିଟର ହୁଏ, ତେବେ ଆୟତ କ୍ଷେତ୍ରର ବାହୁଦ୍ୱୟର ଦୈର୍ଘ୍ୟ ନିର୍ଣ୍ଣୟ କର।
ଆୟତକ୍ଷେତ୍ରର ଦୈର୍ଘ୍ୟ ହେଉଛି ପ୍ରସ୍ଥଠାରୁ 2 ମିଟର ଅଧିକ। ଆମେ ଏଠାରେ ପ୍ରଥମେ ପ୍ରସ୍ଥକୁ x ବୋଲି ନେଇଯିବା। ମନେକର ଆୟତକ୍ଷେତ୍ରର ପ୍ରସ୍ଥ ଇକ୍ୱାଲ ଟୁ x metre. ଏଠାରେ କ'ଣ ଦିଆଯାଇଛି? ଦୈର୍ଘ୍ୟ ପ୍ରସ୍ଥ ଅପେକ୍ଷା 2 ମିଟର ଅଧିକ। ତେବେ ଆୟତକ୍ଷେତ୍ରର ଦୈର୍ଘ୍ୟ କେତେ ହେବ? ଦୈର୍ଘ୍ୟ equal to x plus 2 metre. ଆଉ କ'ଣ ଦିଆଯାଇଛି? ଏଠାରେ କ୍ଷେତ୍ରଟିର କ୍ଷେତ୍ରଫଳ ଦିଆଯାଇଛି 48 ବର୍ଗ ମିଟର। ଏଠାରେ ଆମ ପାଖରେ ତ ଦୈର୍ଘ୍ୟ ଏବଂ ପ୍ରସ୍ଥ ଅଛି। ତେବେ ଆୟତକ୍ଷେତ୍ରର କ୍ଷେତ୍ରଫଳର ସୂତ୍ର କ'ଣ? ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ ବର୍ଗ ଏକକ। ତେବେ ଆମେ ଲେଖିବା, ଅତଏବ ଆୟତକ୍ଷେତ୍ରର କ୍ଷେତ୍ରଫଳ is equal to ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ, ଅର୍ଥାତ୍ x plus 2 into x ବର୍ଗ ମିଟର। କିନ୍ତୁ ଏଠାରେ ଆୟତକ୍ଷେତ୍ରର କ୍ଷେତ୍ରଫଳ କେତେ ଦତ୍ତ ଅଛି ପିଲାଏ? ଆମକୁ ଦତ୍ତ ଅଛି ଆୟତକ୍ଷେତ୍ରର କ୍ଷେତ୍ରଫଳ 48 ବର୍ଗ ମିଟର। ତେଣୁ ଆମେ ଲେଖିବା ପ୍ରଶ୍ନାନୁସାରେ x into x plus 2 is equal to 48। ଏହାକୁ ଆମେ ସମାଧାନ କରିବା। That implies ବଣ୍ଟନ ନିୟମ ପ୍ରୟୋଗ କରିବା, x into x, x square, x into 2 plus 2x। 48 କୁ ଆମେ ବାମ ପାର୍ଶ୍ୱକୁ ନେଇ ଆସିବା, ତେଣୁ ଏଠାରେ ଲେଖିଦେବା minus 48 is equal to 0। That implies ଏଠାରେ ମଧ୍ୟ ପଦ ପ୍ଲସ୍ 2x, ଅର୍ଥାତ୍ ପ୍ଲସ୍ 2x କୁ ଆମେ ଏଭଳି ଦୁଇ ଭାଗରେ ବିଭକ୍ତ କରିବା ଯେପରିକି ଯୋଗଫଳ ହେବ ପ୍ଲସ୍ 2x ଏବଂ ଗୁଣଫଳ ହେବ ମାଇନସ୍ 48 x square. ତେବେ କେତେ କେତେ ଲେଖିବା ପିଲାଏ? X square ଆମେ ଲେଖିବା plus 8x minus 6x, 8x minus 6x 2x, ଏବଂ 8x କୁ 6x ରେ ଗୁଣନ କଲେ ମାଇନସ୍ 48x square. ଏଠାରେ ରହିଛି minus 48 is equal to 0। ଏଇ ଦୁଇଟି ପଦରୁ କ'ଣ କମନ ଯାଉଛି? X। ତେବେ ଏଠାରେ ରହିବ x plus 8 minus 6x minus 48 କ'ଣ କମନ ଯାଉଛି ପିଲାଏ? ମାଇନସ୍ 6। ତେଣୁ ଏଠାରେ ମଧ୍ୟ ରହିଲା x plus 8 is equal to 0। ଉଭୟ ପଦରେ ରହିଛି x plus 8, ତେଣୁ ଆମେ କମନ ନେବା x plus 8 into ଏଠାରେ ରହିଲା x minus 6 is equal to 0। That implies x plus 8 equal to 0 କିମ୍ବା x minus 6 is equal to 0। ଯଦି x plus 8 equal to 0 ହୁଏ ତେବେ x equal to minus 8, x minus 6 equal to 0, ତେଣୁ x equal to 6। ଏଠାରେ ମଧ୍ୟ ଦୁଇଟି ଉତ୍ତର ମଧ୍ୟରୁ ଗୋଟିଏ ଉତ୍ତର ଗ୍ରହଣୀୟ ନୁହେଁ ପିଲାଏ। ଯେଉଁଠି ଋଣାତ୍ମକ ମୂଲ୍ୟ ତାହା ଗ୍ରହଣୀୟ ନୁହେଁ, କାରଣ ଦୈର୍ଘ୍ୟ କେବେ ବି ଋଣାତ୍ମକ ହୋଇନପାରେ, ତେଣୁ ଏହା ଗ୍ରହଣୀୟ ନୁହେଁ। ତେଣୁ ଏଠାରେ ଆମକୁ x ର ମୂଲ୍ୟ ମିଳିଲା 6। ଆମକୁ x plus 2 ର ମୂଲ୍ୟ ମଧ୍ୟ ନିର୍ଣ୍ଣୟ କରିବା ପାଇଁ ଅଛି। ତେଣୁ x plus 2 is equal to 6 plus 2 equal to 8। ତେଣୁ ଆମେ ଜାଣିପାରିଲେ ଆୟତକ୍ଷେତ୍ରର ପ୍ରସ୍ଥ 6 ସେଣ୍ଟିମିଟର ଏବଂ ଦୈର୍ଘ୍ୟ 8 ସେଣ୍ଟିମିଟର। ଅତଏବ ଆୟତାକାର କ୍ଷେତ୍ରର ଦୈର୍ଘ୍ୟ 8 ସେଣ୍ଟିମିଟର ଏବଂ ପ୍ରସ୍ଥ 6 ସେଣ୍ଟିମିଟର। ଏହା ହେଉଛି ଆମର ଉତ୍ତର। ଆସ ଏବେ ପରବର୍ତ୍ତୀ ପ୍ରଶ୍ନଟିକୁ ଯିବା। ପରବର୍ତ୍ତୀ ପ୍ରଶ୍ନଟି ପ୍ରଶ୍ନ ନମ୍ବର 4, ତିନି ଗୋଟି କ୍ରମିକ ଗଣନ ସଂଖ୍ୟାର ବର୍ଗର ସମଷ୍ଟି 110 ହେଲେ ସଂଖ୍ୟା ତିନୋଟି ନିର୍ଣ୍ଣୟ କର।
ଆସ ପିଲାଏ, ଏହାର ସମାଧାନ କରିବା। ଏଠାରେ ଲକ୍ଷ୍ୟ କର, ଆମକୁ ଦିଆଯାଇଛି ତିନୋଟି କ୍ରମିକ ଗଣନ ସଂଖ୍ୟା। ଯଦି ତିନୋଟି କ୍ରମିକ ଗଣନ ସଂଖ୍ୟା ମଧ୍ୟରୁ ମନେକର ମୁଁ ଗୋଟିଏ ଗଣନ ସଂଖ୍ୟା ନେବି x, ତେବେ x ର ପୂର୍ବବର୍ତ୍ତୀ ଗଣନ ସଂଖ୍ୟା କ'ଣ ହେବ? X minus 1। ଏବଂ x ର ପରବର୍ତ୍ତୀ ଗଣନ ସଂଖ୍ୟା କ'ଣ ହେବ? X plus 1। ତେଣୁ ଆମେ ତିନୋଟି କ୍ରମିକ ଗଣନ ସଂଖ୍ୟା ନେବା, ଗୋଟିଏ x minus 1, x ଏବଂ x plus 1। ମନେକର କ୍ରମିକ ଗଣନ ସଂଖ୍ୟା ତିନୋଟି x minus 1, x ଏବଂ x plus 1। ପ୍ରଶ୍ନକୁ ଲକ୍ଷ୍ୟ କର। ପ୍ରଶ୍ନରେ ଦିଆଯାଇଛି ଏହି ସଂଖ୍ୟା ତିନୋଟିର ବର୍ଗର ସମଷ୍ଟି 110। ତେଣୁ ଆମେ ଲେଖିବା ପ୍ରଶ୍ନାନୁସାରେ x minus 1 ର whole square plus x square plus x plus 1 ର whole square is equal to 110। That implies ଏବେ x plus 1 ର whole square କୁ x minus 1 ର whole square ପାଖକୁ ନେଇ ଆସିବା। ଆମେ ଲେଖିବା x minus 1 ର whole square plus x plus 1 ର whole square plus x square is equal to 110। That implies, ତୁମେ ତ ପୂର୍ବରୁ ପଢିଛ ପିଲାଏ, a minus b ର whole square plus a plus b ର whole square ର ସୂତ୍ର। ଠିକ କହିଛ, a minus b ର whole square plus a plus b ର whole square is equal to 2 into a square plus b square। ସେଇ ସୂତ୍ରଟି ଏଠାରେ ପ୍ରୟୋଗ କରିବା, x minus 1 ର whole square plus x plus 1 ର whole square। ତେଣୁ ଆମେ ଲେଖିବା 2 into x square plus 1 square plus x square is equal to 110। That implies ବଣ୍ଟନ ନିୟମ ପ୍ରୟୋଗ କରିବା, 2 into x square 2x square plus 2 into 1 square 1 into 2 2 plus x square is equal to 110। That implies 2x square plus x square କେତେ ହେବ ପିଲାଏ? 3x square। ଏବଂ ଏଠାରେ ପ୍ଲସ୍ 2 ଅଛି, ଆମେ ତାହାକୁ ଦକ୍ଷିଣ ପାର୍ଶ୍ୱକୁ ନେଇଯିବା। That equal to 110 minus 2. That implies 3x square is equal to 110 minus 2 କେତେ ହେବ ପିଲାଏ? 108. That implies x square is equal to 108 divided by 3. That implies x square is equal to 36. କିନ୍ତୁ ଆମକୁ ତ x ର ମୂଲ୍ୟ ଦରକାର। X is equal to root over of 36. That implies x is equal to plus 6 କିମ୍ବା x is equal to minus 6. ଏହି ଦୁଇଟି ଉତ୍ତର ମଧ୍ୟରୁ କେଉଁ ଉତ୍ତରଟି ଗ୍ରହଣୀୟ ଏବଂ କେଉଁ ଉତ୍ତରଟି ଗ୍ରହଣୀୟ ନୁହଁ ପିଲାଏ? ଏଠାରେ x equal to minus 6 ଉତ୍ତରଟି ଗ୍ରହଣୀୟ ନୁହେଁ, କାରଣ ଆମେ ନେଇଛେ x ହେଉଛି ଗୋଟିଏ ଗଣନ ସଂଖ୍ୟା ଏବଂ ଏଠାରେ -6 ଗଣନ ସଂଖ୍ୟା ନୁହେଁ, ତେଣୁ ଏହା ଗ୍ରହଣୀୟ ନୁହେଁ। ତେଣୁ ଏଠାରେ ଆମକୁ ମିଳିଲା x ର ମୂଲ୍ୟ କେତେ? X is equal to 6. X is equal to 6. ଏବଂ x ର ପୂର୍ବବର୍ତ୍ତୀ ଗଣନ ସଂଖ୍ୟାଟି ଆମେ ନେଇଥିଲେ x minus 1 is equal to 6 minus 1 equal to 5. ଏବଂ ଅନ୍ୟ ଗୋଟିଏ ଗଣନ ସଂଖ୍ୟା x plus 1 that equal to 6 plus 1 equal to 7. ତେବେ ଆମକୁ ଦରକାର ଥିଲା ତିନୋଟି ଗଣନ ସଂଖ୍ୟା, ଅତଏବ କ୍ରମିକ ଗଣନ ସଂଖ୍ୟା ତିନୋଟି 5, 6 ଏବଂ 7, ଯାହାକି ଆମର ଉତ୍ତର। ତାହେଲେ ପିଲାଏ, ଆଜି ଆମେ କ'ଣ ଶିଖିଲେ? ଦ୍ବିଘାତ ସମୀକରଣ ସାହାଯ୍ୟରେ ପାଟିଗଣିତ ପ୍ରଶ୍ନ ଗୁଡ଼ିକର ସମାଧାନ କରିଲେ। ତାହେଲେ ଆଜି ପାଇଁ ଏତିକି। Bye bye.